ରାଜ୍ୟରେ ଆହୁରି ଆଗକୁ ଆଗକୁ ବହୁତ ବଡ଼ ବଡ଼ କାମ ଅଛି। ଏ ଯେଉଁ 2 ବର୍ଷ ଭିତରେ ଆପଣ କ'ଣ ଉପଲବ୍ଧି କଲେ ଯେ ଏ ରାଜ୍ୟ ସରକାର ସବୁ କିଛି କରିଛନ୍ତି?
ମାନେ ବର୍ତ୍ତମାନ ଯେଉଁ ସରକାର କିଛି କରିଛନ୍ତି? କିଛି କରିନାହାନ୍ତି। ଖାଲି ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ା କରୁଛନ୍ତି ବେକାର। କେଉଁଠି ପାଣି ନାହିଁ, ଲୋକମାନେ ନଦୀରୁ ପାଣି କାଢ଼ି କାଢ଼ିକା ପିଉଛନ୍ତି। ଆପଣ ଜାଣିନାହାନ୍ତି, ଏବେ ରିସେଣ୍ଟଲି ମୁଁ ଢେଙ୍କାନାଳ ଯାଇଥିଲି, ଶରଣ ଶ୍ରୀକ୍ଷେତ୍ର ନାଁ ଶୁଣିଥିବେ। ସେଇଠି ଲୋକମାନେ ନଦୀରୁ ଯାଇକି ପାଣି ଚାରିପଟ ଯାକ ଖୋଳିକି ପାଣି ଆଣୁଛନ୍ତି ପିଇବା ପାଇଁ। ତ ସେଠୁ ଲୋକମାନଙ୍କ ପାଇଁ ସରକାର, ସରକାରଙ୍କ ପାଇଁ ଲୋକମାନେ ନୁହଁ। ଲୋକମାନେ ଚେଞ୍ଜେସ୍ ଆଣିବା ପାଇଁ ଚାହିଁଲେ, ସରକାର ଚେଞ୍ଜ ହେଲେ। ତ ମୋ କହିବା କଥା, ସେଇ ସବୁ ଜାଗାରେ ଯଦି ଟିକେ ବେଶୀ ଫୋକସ୍ ଦିଅନ୍ତେ ଭଲ ହୁଅନ୍ତା। ଏମିତି କିଛି ଫଙ୍କସନ୍ କରୁଛନ୍ତି ଆପଣ, ଜନତା ମଇଦାନରେ ଯେଉଁ ସୁଭଦ୍ରା ମେଳା ଗୋଟେ କରିଥିଲେ, କେତେ ଯେଉଁ ବୋର୍ଡ଼ ଗୁଡ଼ାକ ଲାଗିଥିଲା ଆପଣ ଦେଖିଥିବେ। କାହିଁକି କୋଟି କୋଟି ଟଙ୍କା ଆମେ ଅଯଥା ୱେଷ୍ଟ କରିବା? ଯଦି ଲୋକମାନଙ୍କ ପାଇଁ ଆମେ ତ ଲୋକମାନଙ୍କ କଥା ଭାବିବା ନା, ଆମର ଆଡ଼ଭର୍ଟାଇଜମେଣ୍ଟ କ'ଣ କରିବା ଦରକାର? ତ 2 ବର୍ଷ ହେଲାଣି, ଯେଉଁ 2 ବର୍ଷଟା ବହୁତ କମ୍ ଦିନ ନୁହଁ, 2 ବର୍ଷ 10 ମାନେ ଗୋଟେ ଗୋଟେ ଭୋଟରେ ଯଦି ରାଜାରୁ ପ୍ରଜା, ପ୍ରଜାରୁ ରାଜା ହେଉଛନ୍ତି, ତ 2 ବର୍ଷ କ'ଣ କରୁଛନ୍ତି ସରକାର? ସେ ଆମ୍ବୁଲାନ୍ସରେ ଗୋଟେ କଲର୍ ଥିଲା, କ'ଣ ଚେଞ୍ଜ କରିବା ଦରକାର, ସେଇଟା ନିଜ କଲର୍ କରିଦେଲେ। ନିଜ କଲର୍ ମାନେ ସିଧା ସିଧି କହିବାକୁ ଗଲେ ମାନେ ଦାଦାଗିରି ସରକାର, ସିଧା ସିଧା ଦାଦାଗିରି ସରକାର, ଡବଲ ଇଞ୍ଜିନ୍ ସରକାର, ଦାଦାଗିରି ସରକାର। ସମସ୍ତେ ଚୁପ୍। ଆକାଶରେ ଯଦି ଗାଈ ଉଡ଼ୁଛି ବୋଲି ଆମେ ହଁ କହିବୁ, କାହିଁ କହିଲେ ଡବଲ ଇଞ୍ଜିନ୍ ସରକାର, ବିଜେପିର ରାଜ ଚାଲିଛି। ମୁଁ କେଉଁ ଦଳର ନୁହେଁ, କିନ୍ତୁ ମୋତେ ଯାହା ଲାଗିଲା ମୁଁ ସେଇଆ କହିଲି।
ଆମ ସହ ୟଙ୍ଗ ମାସ୍ ଜଣେ ଅଛନ୍ତି, ତାଙ୍କ ସହ କଥା ହେବା। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ସରୋଜ କୁମାର ପଟ୍ଟନାୟକ। ମୋ ଘର ହେଉଛି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଅଞ୍ଚଳର କୁଶବୋଲା ଗ୍ରାମରେ।
ରାଇରଙ୍ଗପୁରରେ ସରକାର 2 ବର୍ଷର ପୂର୍ତ୍ତି ଅବସର ପାଳନ କଲେ। 2 ବର୍ଷ ଭିତରେ ଆପଣ କ'ଣ ଉପଲବ୍ଧି କଲେ ଏ ରାଜ୍ୟ?
ବିଜେପି ସରକାରକୁ ନେଇକି, ବିଜେପି ସରକାର ନେଇକି ସମସ୍ତେ ତ ଚାହିଁଲେ ପରିବର୍ତ୍ତନ ଚାହିଁଲେ, ବିଜେଡ଼ିକୁ କାଢ଼ିବା, ବିଜେପି ସରକାର ଆଣିବା। ତ ତା ଭିତରେ ଆମେ ସେମିତି କିଛି ଆଖି ଦୃଶିଆ କାମ ହେଲା ଭଳିଆ କିଛି କାହିଁ ଦେଖାଯାଉନି। ଯାହା ବିଜେଡ଼ି ସରକାର କରିଯାଇଥିଲେ ତାକୁ ହିଁ କେବଳ ରଙ୍ଗମରା ସରକାର କହିଲେ ଇଏ ଚଳେ। କେବଳ ତାଙ୍କୁ ନାଁ ଚେଞ୍ଜ ହେଉଛି, ରଙ୍ଗମରା ଚାଲିଛି, କିନ୍ତୁ ଉନ୍ନତିମୂଳକ କାମ କିଛି ବି ହେଉନି। କେବଳ ବାହାବା ନେବା ପାଇଁ ସେମାନେ ସମସ୍ତେ ତାଙ୍କ ନେତାମାନେ ବାହାରୁଛନ୍ତି, କିନ୍ତୁ କାମ କୌଣସି ହେଉନି।
ସରକାର କହିଲେ ଆମେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଦେଲୁ, ଲୋକଙ୍କ ପାଇଁ ଚାକିରି ଦେଲୁ, ସବୁ କିଛି କଲୁ, ତାପରେ ବି ଆପଣ କହୁଛନ୍ତି କିଛି।
ଖାଲି ମହିଳାମାନଙ୍କୁ ସୁଭଦ୍ରା ଯୋଜନା କହିଥିଲେ ଏକାଥରେ 50,000 ଦେବେ, କିନ୍ତୁ ଦେଉଛନ୍ତି କ'ଣ 5,000 5,000 କରି। ସେଇଟା କ'ଣ କେଉଁ କାମକୁ ଲାଗିବ? ବର୍ଷକୁ 10,000 ଟଙ୍କା ଗୋଟେ ଲେଡ଼ିଜ୍କୁ ଦେଲେ କ'ଣ ସେ କରିବ? ସେ ତା କସ୍ମେଟିକ୍ ଖର୍ଚ୍ଚ ତ ତାଙ୍କର ଯାଉଥିବ 50,000 ଟଙ୍କା ବର୍ଷକୁ ତାଙ୍କର ଯାଉଥିବ। ସେ 10,000 ଟଙ୍କା କ'ଣ ସେ କେଉଁ କାମରେ ଲଗେଇ ପାରିବେ ସେମାନେ?
କହିଲେ ଲକ୍ଷପତି ଦିଦି।
ସେଇଟା ବେକାର କଥା, ଖାଲି କିଛି ଲକ୍ଷପତି ଦିଦି ନୁହେଁ। ବରଂ ଯେଉଁମାନେ ଥିଲେ ଆଗରୁ ଲକ୍ଷପତି ଦିଦି, ସେମାନେ ବର୍ତ୍ତମାନ ଭିକାରୀ ହେଇସାରିଲେଣି। ବିଜେଡ଼ି ସରକାର ଯେଉଁମାନେ ଲକ୍ଷପତି ଦିଦି ଥିଲେ, ସେମାନେ ବର୍ତ୍ତମାନ ଭିକାରୀ ହେଇସାରିଲେଣି। ଲକ୍ଷପତି ଦିଦି କିଛି କରିନାହାନ୍ତି ସେମାନେ।
ଆପଣ ବେସିକାଲି ଭୁବନେଶ୍ୱର ତ ରହୁଛନ୍ତି, କେଉଁ ଏରିଆ ଆପଣଙ୍କର?
ମୋ ଘର?
ନିଜ ଘରଟା?
ନିଜ ଘର ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଏରିଆ।
ବେଗୁନିଆରେ କ'ଣ ଡେଭଲପ୍ ହେଲାଣି ଆପଣ ଦେଖିବେ 2 ବର୍ଷ?
ଆମର ସେପଟେ ଏବେ ବି ଅଛନ୍ତି, ଆମର ବିଜେଡ଼ି MLA ଅଛନ୍ତି, ତାଙ୍କୁ କୌଣସି ଚାନ୍ସ ହିଁ ମିଳୁନି କାମ କରିବା ପାଇଁ। ବିଜେପି ସରକାର ଯେତେବେଳେ ଅଛି, ତାଙ୍କୁ କୌଣସି ଉନ୍ନତିମୂଳକ କାମରେ ତାଙ୍କୁ ସହଯୋଗ କରୁନାହାନ୍ତି।
ଯେତେବେଳେ ପୂର୍ବରୁ 2 ବର୍ଷ ପୂର୍ବରୁ ବିଜେଡ଼ି ସରକାର ଥିଲା, ସେତେବେଳେ ସବୁ କାମ ହେଉଥିଲା?
ନିହାତି ହେଉଥିଲା। ଆମର ପ୍ରଶାନ୍ତ ଜଗଦେବ ଯେତେବେଳେ MLA ଥିଲେ, ସେ ଯିଏ ଯାଇଛନ୍ତି ବର୍ତ୍ତମାନ ବିଜେପିକୁ ଯାଇଛନ୍ତି, ଖୋର୍ଦ୍ଧାର MLA ହେଇଛନ୍ତି, ସେ ବହୁତ କାମ କରିଛନ୍ତି, ବହୁତ କାମ କରିଛନ୍ତି, ଯେଉଁଟା ଏବେ ସୁଦ୍ଧା ବି ଅଧାରେ ପେଣ୍ଡିଂ ହେଇକି ପଡ଼ିଛି।
ସରକାର କହୁଛନ୍ତି ଆମେ 2 ବର୍ଷ ହେଇଛି, ଯଦି ଆମକୁ ଆଉ କିଛି ସମୟ ସିନେ ଦେଲେ ଆମେ ଆଗକୁ ଆହୁରି ଆହୁରି କାମ କରିଚାଲିବୁ। ଏବେ 2 ବର୍ଷରେ ଆମେ କ'ଣ କରିକି?
ସେ ତ କଥା, କ'ଣ କରିଛନ୍ତି ସେମାନେ, କେଉଁଟା କରିଛନ୍ତି ଗୋଟେ ଏମିତି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଯେ ସିଂହଦ୍ୱାର ଆମେ ଫିଟେଇ ଦେଲୁ। ସିଂହଦ୍ୱାର କ'ଣ ବନ୍ଦ ହେଇଥିଲା ଚାରିଦ୍ୱାର କି? ସେ ଫିଟେଇଲେ କ'ଣଟେ? ସମସ୍ତଙ୍କ କହୁଛନ୍ତି ଆମେ ସିଂହଦ୍ୱାର ଚାରିଦ୍ୱାର ଖୋଲା କରିଦେଲୁ। ଚାରିଦ୍ୱାର ଖୋଲା ପରେ ମନ୍ଦିର ତ ବାଟ ଗୋଟିଏ ନା ନାଇଁ, ଚାରିଟା ବାଟ କରାହେଇଛି। ମନ୍ଦିର ଠାକୁରଙ୍କ ଦର୍ଶନ ପାଇଁ ଗଲେ ଗୋଟିଏ ବାଟ, ଚାରିଦ୍ୱାର ପଟୁ ଆସିବେ ଲୋକ ଏକାଠି ରୁଣ୍ଡ ହେବେ, ଯିବେ କେଉଁ ପଟେ? ଗୋଟିଏ ବାଟରେ ଯିବେ, ସେଠି ତ ଦଳା ଚକଟା ହେଉଛନ୍ତି। ସେଇଟା ଗୋଟେ ଆମେ ବାହାବା ନେଉଛୁ ସିଂହଦ୍ୱାର ଖୋଲିଲୁ। ରତ୍ନଭଣ୍ଡାର ସେ ବିଜେପି ବାଲା କହୁଥିଲେ ଯେ ପାଣ୍ଡିଆନ ନେଇକି ପଳେଇଛି, ଚାବି ହଜିଯାଇଛି, ରତ୍ନଭଣ୍ଡାର ଖାଲି ହେଇଯାଇଛି। ସେ ତ ଗଣତି ମଣତି ହେଲା, କାହିଁ କିଛି ତ ଗୋଟେ ବି ଜିନିଷ ଏପଟ ସେପଟ ହେଇନି।
ଏଇ ଯେଉଁ 2 ବର୍ଷ ପୂର୍ତ୍ତି ଅବସର ପାଳନ ହେଲା, 2 ବର୍ଷରେ ରାଜ୍ୟରେ କେତେ ଉପଲବ୍ଧି ହୋଇଛନ୍ତି ଆପଣ କିମ୍ବା ଆମ ଓଡ଼ିଶାର ଲୋକମାନେ?
ଦେଶ ସ୍ୱାଧୀନ ହେବା ପରେ 24 ମସିହା ପର୍ଯ୍ୟନ୍ତ ଯେଉଁ ପ୍ରକାରର ଅସୁବିଧାଜନକ ପରିସ୍ଥିତି ତତ୍କାଳୀନ ପ୍ରଶାସକମାନେ ସୃଷ୍ଟି କରି ଯାଇଛନ୍ତି, ତାକୁ 2 ବର୍ଷରେ କୌଣସି ସରକାର ସୁଧାରିବା ସମ୍ଭାବନା ନାହିଁ। ଯେଉଁ ଶିକ୍ଷା ହେଉ, ସଂସ୍କୃତି ହେଉ, ଅର୍ଥ ହେଉ, ଯେଉଁ ପ୍ରକାର କରିକିରି ଯାଇଛନ୍ତି, ତାକୁ ସୁଧାରିବା ପାଇଁ ଅନ୍ତତଃ ପକ୍ଷେ 10 ବର୍ଷ ସମୟ ଦରକାର। ତାପରେ ଆମେମାନେ ସ୍ୱାଧୀନ ପରେ ବହୁତ ଶିକ୍ଷିତ ହେବା କଥା, କିନ୍ତୁ ଆମେ ଜନସାଧାରଣ ବର୍ତ୍ତମାନ ପାଗଳ ପ୍ରାୟ। ସବୁଦିନେ ଧରା ହେଉଛି ଗଞ୍ଜେଇ ବସ୍ତା ବସ୍ତା, ସବୁଦିନ ଧରା ହେଉଛି ନିଶା ବସ୍ତା ବସ୍ତା। ସେସବୁ ଯାଉଛି କୁଆଡ଼େ? ଏମିତି ଧରା ହେଇ ହେଇ ଚାଲିଛି। ଲୋକମାନେ ଖାଇ ଖାଇକିରି ପାଗଳ। ସେଇ ପାଗଳାମିରେ ବର୍ତ୍ତମାନ ପାଠ ନାହିଁ, ସାଠ ନାହିଁ, ଚୋରି, ଡକାୟତି, ଧର୍ଷଣ, ହତ୍ୟା, ଲୁଣ୍ଠନ ଚାଲିଛି। ତାକୁ କେମିତି କିଏ ରୋକିବ? ପ୍ରଶାସନ କ'ଣ ପୋଲିସ ଜଣ ଜଣଙ୍କ ଘରେ ଯାଇକିରି ଠେଙ୍ଗା ଧରି ଜଗିବ କି? ପୁଅ ଟାଙ୍ଗିଆ ଧରିକିରି ମାଆକୁ ହତ୍ୟା କରୁଛି, ପୋଲିସ କେମିତି ଜଗିବ? ଏଠି ସରକାରଙ୍କର କ'ଣ ଉନ୍ନତି ହେବ? ଏଠି ସରକାରଙ୍କର କ'ଣ ଉନ୍ନତି ହେବ? ଲୋକମାନଙ୍କର କ'ଣ ଉନ୍ନତି ହେବ? ଉନ୍ନତି ହେବ ନା ଅବନତି ହେବ? ତେଣୁ ଯାହା ସରକାରୀ ସ୍ତରରେ ହେବା କଥା, ସରକାର ଆସିଛନ୍ତି, କେଉଁଠି ରାସ୍ତା ହେବ, କେଉଁଠି କୂଅ ଖୋଳା ହେବ, କେଉଁଠି ଜଳସେଚନ ହେବ, କେଉଁଠି କଳକାରଖାନା ବସିବ, ସେସବୁ ବିଷୟରେ ସରକାର ଚିନ୍ତାଧାରା କରୁଛନ୍ତି। କିନ୍ତୁ ଆମେ ଦେଖୁଛୁ ପ୍ରତିଦିନ ପେପରରେ ବାହାରୁଛି କୋଟି କୋଟି ଟଙ୍କାର ନୋଟ ଚୋରି, କୋଟି କୋଟି ଟଙ୍କାର ଚୋରି। ଆର୍ଆଇ ମାନେ ସବୁଦିନେ ବାହାରୁଛି ଅମୁକ ଆର୍ଆଇ ସସ୍ପେଣ୍ଡ, ସମୁକ ତହସିଲଦାର ସସ୍ପେଣ୍ଡ, ସମୁକ ଓଏସ୍ ଅଫିସର ସସ୍ପେଣ୍ଡ, ସମୁକ ଆଇଏସ୍ ଅଫିସର ସସ୍ପେଣ୍ଡ। ଜଣେ ଆଇପିଏସ୍ ଅଫିସର ଘରେ ଚାକିରି କରୁଥିଲା, ଆମ ସରକାର ଡିପାର୍ଟମେଣ୍ଟରେ ଜଣେ କନେଷ୍ଟବଳ ଚାକିରି କରିଥିଲା, ଜଣେ ଆଇପିଏସ୍ଙ୍କ ଘରେ ପର୍ସନାଲ କାମ କରିକି ସେ ମଲା। ଅଥଚ ବର୍ତ୍ତମାନ ଦେଖାଯିବ କି ଆଇଏସ୍ ଅଫିସର, ଇଏ ଆଇପିଏସ୍ ଅଫିସର ଯେତେ ଅଛନ୍ତି, ଆଇଏସ୍ ଅଫିସର ଅଛନ୍ତି, ତାଙ୍କ ଘରେ ସରକାରୀ କର୍ମଚାରୀ କାମ କରୁନାହାନ୍ତି ବୋଲି ଏବେ ବି କାମ କରୁଛନ୍ତି। କାହିଁ ସେମାନେ କ'ଣ କସସ ହେଇପାରୁନାହାନ୍ତି? ନାଇଁ ନାଇଁ, ଏମିତିଆ କଥା ଆମେ ସୃଷ୍ଟି କରିବୁ ନାହିଁ।